ବିଜନେସ୍ ବ୍ରେକିଂରେ ଆଜିର ମୁଖ୍ୟ ଖବର। ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ରହିବନି ଅଭାବ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ। ନୀଳ ଅର୍ଥନୀତିର ହବ୍ ହେବ ଓଡ଼ିଶା। ପ୍ରଣୟନ ହେବ ସ୍ୱତନ୍ତ୍ର ଚଳଚ୍ଚିତ୍ର ନୀତି। ତୈଳ ଦର ବୃଦ୍ଧିର ପ୍ରଥମ ଝଟକା, ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ତେଲ ସଙ୍କଟ କେବଳ ଗୁଜବ, ଅଭାବ ନଥିବା ସ୍ପଷ୍ଟ କଲା ଆଇଓସିଏଲ୍। ଆକାଶରେ ବଢ଼ିବ ଭାରତର ଶକ୍ତି। ବାୟୁସେନାରେ ସାମିଲ ହେବ 114ଟି ନୂତନ ଯୁଦ୍ଧ ବିମାନ। ଆମଦାନୀ ବୋଝ ତଳେ ଦବିଲା ଭାରତ, 27 ଲକ୍ଷ କୋଟିର ବାଣିଜ୍ୟ ନିଅଣ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ଇଫେକ୍ଟ। ମାଳମାଳ ଗାଡ଼ି ସହ ଲୋକଙ୍କ ଭିଡ଼ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ସୂଚନା ମିଳିଛି। ଏହାରି ଭିତରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ସୁଧାର ଆସିଯିବ। ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବନି। ସେହିପରି ପେଟ୍ରୋଲିୟମ ସଂଘ ପକ୍ଷରୁ ରବିବାର ହେଲେ ବି ତୈଳ ଡିପୋ ଖୋଲିବା ପାଇଁ ତୈଳ କମ୍ପାନୀମାନଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସବୁ ଜିଲ୍ଲାକୁ ତେଲ ପହଞ୍ଚିପାରିବ। ରାଜ୍ୟରେ ନୀଳ ଅର୍ଥନୀତି ବିକାଶକୁ ସରକାରଙ୍କ ଗୁରୁତ୍ୱ। ଏହାର ରୋଡମ୍ୟାପ୍ ପ୍ରସ୍ତୁତି ଉପରେ ଆଲୋଚନା ଆରମ୍ଭ ହୋଇଥିଲା ବେଳେ ନିରୀକ୍ଷଣ ଏବଂ ସମନ୍ୱୟ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯିବ। ନୀଳ ଅର୍ଥନୀତି ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ଏଥିସହିତ ଜଙ୍ଗଲ, ଜଳସମ୍ପଦ, ଶକ୍ତି, ବିଜ୍ଞାନ ଓ ପ୍ରଯୁକ୍ତି, ବାଣିଜ୍ୟ ଓ ପରିବହନ, ପର୍ଯ୍ୟଟନ ବିଭାଗର ସମନ୍ୱୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପୁନରୁଦ୍ଧାର ଏବଂ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବାକୁ ଯାଉଛନ୍ତି। ସଂସ୍କୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ମୁଖ୍ୟମନ୍ତ୍ରୀ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତି ତଥା କଳାକାରମାନଙ୍କ ସହ ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତିର ପ୍ରଣୟନ ହେବ ବୋଲି ଘୋଷଣା କରିଛନ୍ତି। ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ଦକ୍ଷତା ହାସଲ କରିବା ପାଇଁ ଓଡ଼ିଶାରେ ଫିଲ୍ମ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ସ୍ଥାପନ କରାଯିବ। ତୈଳ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ଡିଲକ୍ସ ଏସି ଡିଲକ୍ସ ଭଡ଼ା 4 ପଇସା ବଢ଼ିଲା। ସୁପର ଡିଲକ୍ସ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଆସନ୍ତାକାଲିଠୁ ଲାଗୁ ହେବ ଏହି ବର୍ଦ୍ଧିତ ବସ୍ ଭଡ଼ା। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଇଓସିଏଲ୍ ସିଜିଏମ୍ କମଲନ ସିଲ୍ ପ୍ରେସମିଟ୍ରେ କହିଛନ୍ତି କି ସମସ୍ୟା ତେଲରେ ନୁହେଁ, ବରଂ ପ୍ୟାନିକ୍ରେ ରହିଛି। ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ ଏଲ୍ପିଜିର କୌଣସି ଅଭାବ ନାହିଁ। ଦିନରେ 37% କ୍ରୟ ବଢ଼ିଛି। ଗ୍ରାହକ ସଂଖ୍ୟା 30ରୁ 40% ବଢ଼ିଗଲେ ପମ୍ପ ଖାଲି ହେବ। ଏହା ଅଭାବ ନୁହେଁ, ଅତିରିକ୍ତ ଭିଡ଼ ଯୋଗୁଁ ଏଭଳି ହେଉଥିବା କହିଛନ୍ତି। ଏହା ସହିତ ଆଇଓସିଏଲ୍ ପକ୍ଷରୁ ତିନୋଟି ବଡ଼ ଅପିଲ ମଧ୍ୟ କରାଯାଇଛି। ସୀମାରେ ଦୁଇ ପଡ଼ୋଶୀ ଶତ୍ରୁ ଚୀନ ଓ ପାକିସ୍ତାନର ମୁକାବିଲା ପାଇଁ ଭାରତୀୟ ବାୟୁସେନା ଏକ ବିଶାଳ ପ୍ରତିରକ୍ଷା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଛି। ବାୟୁସେନା ପକ୍ଷରୁ 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କିଣିବା ପାଇଁ ପ୍ରାରମ୍ଭିକ ଟେଣ୍ଡର ଦଲିଲ ପ୍ରସ୍ତୁତ କରାଯାଇଛି। ପ୍ରାୟ 3.3 ଲକ୍ଷ କୋଟି ଟଙ୍କାର ଏହି ମେଗା ଚୁକ୍ତି ଭାରତର କ୍ଷମତାକୁ ବହୁଗୁଣିତ କରିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏ ପ୍ରକଳ୍ପରେ 22ଟି ବିମାନ ଫ୍ରାନ୍ସରୁ ସିଧାସଳଖ ଉଡ଼ି ଭାରତ ଆସିବ, ଯାହା ବାୟୁସେନାର ତୁରନ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଜାରି ଅଶାନ୍ତି ଏବଂ ଅଶୋଧିତ ତୈଳର ବର୍ଦ୍ଧିତ ଦର ମଧ୍ୟରେ ଭାରତର ବାଣିଜ୍ୟ ନିଅଣ୍ଟ ଏପ୍ରିଲରେ ବଢ଼ି 28.38 ବିଲିୟନ ଡଲାର ବା ପାଖାପାଖି 27 ଲକ୍ଷ କୋଟି ଟଙ୍କା ହୋଇଯାଇଛି। ମାର୍ଚ୍ଚରେ 20.67 ବିଲିୟନ ଡଲାରର ବାଣିଜ୍ୟ ନିଅଣ୍ଟ ତୁଳନାରେ ଏହା ଅନେକ ମାତ୍ରାରେ ଅଧିକ। ଅର୍ଥନୀତିଜ୍ଞମାନେ ଏପ୍ରିଲରେ ବାଣିଜ୍ୟ ନିଅଣ୍ଟ 26.5 ବିଲିୟନ ରହିବ ବୋଲି ଅନୁମାନ କରିଥିଲେ। ସରକାରୀ ତଥ୍ୟ ଅନୁସାରେ ଏପ୍ରିଲରେ ଭାରତର ମାଲ ରପ୍ତାନୀ ବୃଦ୍ଧି ପାଇ 43.56 ବିଲିୟନ ଡଲାର ହୋଇଯାଇଛି, ଯାହା ମାର୍ଚ୍ଚରେ 38.92 ବିଲିୟନ ଡଲାର ଥିଲା।
It's all of your business. Business breaking.